ବାଙ୍କୀ ବ୍ଲକ କଳାପଥର ଆଦର୍ଶ ସେବା ସମବାୟ ସମିତି ଆଜି ପାଳିଛି ତାର 58ତମ ବାର୍ଷିକ ସାଧାରଣ ସଭା। ଏହି ସଭାରେ ଶତାଧିକ ଚାଷୀ ରହିଥିଲେ ଉପସ୍ଥିତ। ଚଳିତ ବର୍ଷ ଋଣ ଦିଅଣ ନିଅଣରେ ସେବା ସମିତି 25,77,207 ଟଙ୍କା ଲାଭ କରିଛି। ସେପଟେ ରାଜ୍ୟରେ 17 ଗୋଟି ସେବା ସମବାୟ ସମିତି ଗ୍ରେଡ୍ ଏରେ ସ୍ଥାନ ପାଇଥିବା ତନ୍ମଧ୍ୟରୁ କଳାପଥର ସେବା ସମିତି ଅନ୍ୟତମ। ସେପଟେ ଜିଲ୍ଲା କୃଷି ସମ୍ମିଳନୀରେ ମଧ୍ୟ ଭଲ କାମ ପାଇଁ ପ୍ରଥମ ସ୍ଥାନ ଅଧିକାର କରିଛି। ବାର୍ଷିକ ବିବରଣୀ ପାଠ ସମୟରେ ସମିତି ସମ୍ପାଦକ କେତେ ଟଙ୍କାର ଋଣ ମହିଳା ଚାଷୀ ଓ କ୍ଷୁଦ୍ର ଚାଷୀଙ୍କୁ ଦିଆଯାଇଛି, ତାହା ମଧ୍ୟ ସ୍ପଷ୍ଟ କରିଛନ୍ତି। ସରକାରଙ୍କ ବଳରାମ ଯୋଜନା 200 ମହିଳା ଚାଷୀଙ୍କ ଗ୍ରୁପକୁ 2 କୋଟି ଟଙ୍କାର ଋଣ ମଞ୍ଜୁର କରାଯାଇଥିଲା। ସେପଟେ 1200 କ୍ଷୁଦ୍ର ଚାଷୀଙ୍କୁ ସେହିଭଳି ଚାଷ କ୍ଷେତ୍ରରେ ପ୍ରଗତି ପାଇଁ 8 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ସେହିପରି ପ୍ରଧାନମନ୍ତ୍ରୀ ଫସଲ ବୀମାର ମଧ୍ୟ ସଫଳ ରୂପାୟନ କରାଯାଇପାରିଛି, ଯାହାର ସୁଫଳ ଚାଷୀ ପାଇପାରିଛନ୍ତି ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ସମ୍ପାଦକ ମିର୍ଜା ଅନୱାର ବେଗ। ସେପଟେ ଡ୍ରୋନ୍ ମେସିନ୍କୁ ଚାଷ କ୍ଷେତ୍ରରେ ବ୍ୟବହାର କରି ଆଜି ସାରା ରାଜ୍ୟରେ କଟକ ଜିଲ୍ଲା ବାଙ୍କୀ ବ୍ଲକ କଳାପଥର ସମବାୟ ସମିତି ଚର୍ଚ୍ଚାରେ ରହିଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସହକାରୀ ନିବନ୍ଧକ ସୁରେନ୍ଦ୍ର କୁମାର ଜେନା। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଗବେଷକ, ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ଗଣେଶ୍ୱର ସ୍ୱାଇଁ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିଲେ କେନ୍ଦ୍ର ସମବାୟ ବ୍ୟାଙ୍କ କାର୍ଯ୍ୟନିର୍ବାହୀ ଅଧିକାରୀ କରୁଣାକର ସାହୁ, ସ୍ଥାନୀୟ ସରପଞ୍ଚ କମଳା ସ୍ୱାଇଁ, ବିଜନ କୁମାର ସାହୁ, ରବି ନାରାୟଣ ମଙ୍ଗରାଜ, ନରେଶ ସାହୁ, ସଭାପତି କେଶବ ଚନ୍ଦ୍ର ଭୋଇ ପ୍ରମୁଖ ରହିଥିଲେ ଉପସ୍ଥିତ। ସେପଟେ ଭଲ ଚାଷ କାମ ସହିତ ସେବା ସମିତିର ଋଣ କାରବାର ସଠିକ୍ ଭାବେ ସମିତି ନିୟମାବଳୀ ମାଧ୍ୟମରେ ନିଅଣ ଦେଣ କରିଥିବା ପ୍ରାୟ 30 ଜଣ ଚାଷୀଙ୍କୁ ସେବା ସମିତି ଆଜି ତାର ବାର୍ଷିକ ଉତ୍ସବରେ ସମ୍ବର୍ଦ୍ଧିତ କରିଛି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ସେ ବାଙ୍କୀ ସର୍କଲ ବାଙ୍କୀ ଆଜି କଳାପଥରର ସାଧାରଣ ସଭା ହେଉଥିଲା। ସେଥିରେ ଆମର ସୋସାଇଟି 22-23 ବର୍ଷରେ ପ୍ରଫିଟ୍ କରିଥିବାରୁ ଆମେ ଲାଭାଂଶ ଅଂଶଧନମାନଙ୍କୁ ଡିକ୍ଲେୟାର କରିଛୁ।
ଆଉ କ'ଣ ଯୋଜନା ଅଛି ଏଠି କଳାପଥର ସୋସାଇଟି ଡେଭଲପ୍?
ବହୁତ ଯୋଜନା ତ କରାହେଇଛି। ସରକାରଙ୍କ ପାଖରେ ଆମେ ଜାଗା ଆପ୍ଲାଏ କରିଛୁ। ଜାଗାଟା ମିଳିଲେ ଆମେ ବହୁତ ଯୋଜନା ରଖିଛୁ। ସେମାନେ ଆମେ ରଖିବୁ, କୋଲ୍ଡ ଷ୍ଟୋରେଜ୍ କରିବୁ ବୋଲି ଚିନ୍ତା କରିଛୁ। ଆମର ସୋଲାର ପାୱାର ପ୍ଲାଣ୍ଟ କରିବୁ ବୋଲି ଯୋଜନା କରିଛୁ। ସେ ଜାଗା ଆମକୁ ଆସିବା ପାଇଁ ଆମେ ସେଥିପାଇଁ ଡିଲେ ହେଇଛି। ସେଟା ଆସିଗଲେ ଆମେ ଏଇଟା କରିବୁ।
ପରିଚୟ?
ନରେଶ କୁମାର ସାହୁ, କଳାପଥର ମୁଁ ଜଣେ ସଭ୍ୟ, ସୋସାଇଟିର ଗୋଟେ ସଭ୍ୟ।
ଏଇ ସାଧାରଣ ସଭାରେ ଆସିଥିଲେ ଆପଣ, ବହୁତ ଭଲ ବଢ଼ିଆ କଥା କହିଲେ ଚାଷୀମାନଙ୍କ ଉଦ୍ଦେଶ୍ୟରେ। କ'ଣ କଲେ ଆହୁରି ଚାଷୀମାନେ ଉପକୃତ ହେଇପାରିବେ?
ଆମେ ତ ଯାହା ଭାଷଣ ମାଧ୍ୟମରେ କହିଦେଇଛୁ, ତଥାପି ଆମେ ଧନ୍ୟବାଦ ଦେବୁ ଯେଉଁ ଆୟୋଜକ ସମସ୍ତ ଆମର ଶ୍ରେୟ ଆମର ସଭାପତି, ସମ୍ପାଦକ ତଥା ସମସ୍ତ କମିଟିର ସଭ୍ୟମାନଙ୍କୁ ଯେ ଏଭଳିଆ ସୁନ୍ଦର ଆୟୋଜନ କରିଛନ୍ତି। ଆମେ ଚାହୁଁଛୁ ଏଇଭଳି ଟ୍ରାନ୍ସପାରେଣ୍ଟ ୱେରେ ସମସ୍ତଙ୍କୁ ଅବଗତ କରାଯାଉ ଏବଂ ଆୱାରନେସ୍ କରାଯାଉ। ଚାଷୀମାନେ କିପରି ଆୱାରନେସ୍ ହେବେ ଏବଂ ଏହାର ଲାଭ ଉଠାଇ ପାରିବେ, ଅଫିସରମାନେ ତାଙ୍କୁ ମଧ୍ୟ ଉଚିତ ସହଯୋଗ କରିବେ ବୋଲି ମୋର ଆଶା ରଖୁଛି ଏବଂ ସମ୍ପାଦକକୁ ମଧ୍ୟ ଅନୁରୋଧ କରୁଛି, ଅଧିକରୁ ଅଧିକ ମେମ୍ବର କରନ୍ତୁ। ଆମର ଯେଉଁ ଲାଭାଂଶ ଅଛି, ତାକୁ ମଧ୍ୟ ଚାଷୀମାନଙ୍କ ମଧ୍ୟରେ କିପରି ବଣ୍ଟନ କରାଯିବାର ସୁଯୋଗ ଦେବେ, ସେଥିପ୍ରତି ଚାଷୀମାନେ ଉପକୃତ ହେବେ। ପ୍ରଥମେ ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ମନ ଅର୍ପଣ କରୁଛୁ। ଚାଷୀମାନେ ଉନ୍ନତି କଲେ ଦେଶର ଉନ୍ନତି ହେବ। ତେଣୁ ଚାଷ ଏବଂ ଚାଷୀକୁ ପ୍ରାୟୋରିଟି ବେସିସ୍ରେ ରଖି ଯେଉଁ ବିଭିନ୍ନ ଯୋଜନାମାନ ଅଛି, ତାକୁ ଯଦି ଭଲ ଉପାୟରେ ଇମ୍ପ୍ଲିମେଣ୍ଟ କରାଯାଏ ଏବଂ ସମସ୍ତ ଅଫିସର ଏବଂ ଚାଷୀ ତାଙ୍କର ସମନ୍ୱୟ ରଖି ଏହାର ଯଦି ଲାଭ ଉଠାଇ ପାରିବେ, ତାହେଲେ ଆମର ସୋସାଇଟିର ନାଁ ଆଗକୁ ଯିବ ଏବଂ ବାଙ୍କୀ ଭିତରେ ଆମେ ନିଶ୍ଚିତ ଭାବରେ ଭଲ ନାଁ କରିବୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।